ମହାରାଷ୍ଟ୍ରର କ୍ଷମତା ଲଢ଼େଇରେ ଏବେ ଏହି ଦୁଇ ଜଣ ହେଉଛନ୍ତି ମୁଖ୍ୟ ପୁରୋଧା, ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ। ଉଦ୍ଧବ ନିଜ ପଦ ଓ ଦଳ ବଞ୍ଚାଇବାକୁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଆଉ ଏକନାଥ ସିନ୍ଦେ ବିଦ୍ରୋହୀ ବିଧାୟକଙ୍କୁ ଧରି ଶିବସେନା ଇତିହାସରେ ସବୁଠୁ ବଡ଼ ବିଦ୍ରୋହ କରୁଛନ୍ତି। ହେଲେ କିଏ ମାରିବ ବାଜି?
ଦିନକୁ ଦିନ ରୋଚକ ହୋଇଚାଲିଛି ମହାରାଷ୍ଟ୍ରର ମହାନାଟକ। ନିର୍ଣ୍ଣାୟକ ଶକ୍ତି ପ୍ରଦର୍ଶନ ପାଇଁ ବଳ କଷି ନେଇଛନ୍ତି ଉଭୟ ଗୋଷ୍ଠୀ। ଏସବୁ ଭିତରେ ଏକନାଥ ସିନ୍ଦେ ମୁମ୍ବାଇ ଫେରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି।
ଏ ହେଉଛି ସେହି ଚିଠି ଯାହାକୁ ମହାରାଷ୍ଟ୍ର ରାଜନୈତିକ ହଲଚଲର କେନ୍ଦ୍ରରେ ଥିବା ଏକନାଥ ସିନ୍ଦେ ମହାରାଷ୍ଟ୍ର ବିଧାନସଭା ଉପବାଚସ୍ପତି ନରହରି ଜିରୱାଲଙ୍କୁ ଲେଖିଛନ୍ତି। ଏଥିରେ ଶିବସେନାର 37 ଜଣ ବିଦ୍ରୋହୀ ବିଧାୟକଙ୍କ ଦସ୍ତଖତ ଥିବାବେଳେ ଏହି ଚିଠିର କପି ରାଜ୍ୟପାଳ ଭଗତ ସିଂ କୋଶିଆରୀ ଓ ଲେଜିସ୍ଲେଟିଭ୍ କାଉନସିଲ୍ ସଚିବ ରାଜେନ୍ଦ୍ର ଭଗବନ୍ତଙ୍କୁ ମଧ୍ୟ ପଠାଯାଇଛି। ଚିଠିରେ ସିନ୍ଦେ ଦାବି କରିଛନ୍ତି ଯେ ତାଙ୍କୁ ପୁଣି ଥରେ ଶିବସେନା ବିଧାୟକ ଦଳ ନେତା ଭାବେ ଅବସ୍ଥାପିତ କରାଯାଉ। ଏହାସହ ଭରତ ସେଠ ଗୋଗାବଲେଙ୍କୁ ଦଳର ମୁଖ୍ୟ ସଚେତକ ଭାବେ ନିଯୁକ୍ତ ଚିହ୍ନଟ କରାଯାଉ। ବିଦ୍ରୋହୀ ବିଧାୟକମାନେ ଏକନାଥ ସିନ୍ଦେକୁ ସେମାନଙ୍କ ନେତା ଘୋଷଣା କରିଛନ୍ତି।
ଧୀରେ ଧୀରେ ସିନ୍ଦେ ଗୋଷ୍ଠୀର ଶକ୍ତି ବଢ଼ିବାରେ ଲାଗିଛି। ଜଣକ ପରେ ଜଣେ ଶିବସେନା ବିଧାୟକ ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହେଉଛନ୍ତି। ସେପଟେ ବିଦ୍ରୋହୀ ସିନ୍ଦେ ଗୋଷ୍ଠୀ ମ୍ୟାଜିକ୍ ନମ୍ବର କୁହାଯାଉଥିବା 37 ଶିବସେନା ବିଧାୟକଙ୍କ ସଂଖ୍ୟା ମଧ୍ୟ ଛୁଇଁ ସାରିଛି।
ସେପଟେ ସିନ୍ଦେ ଗୋଷ୍ଠୀଙ୍କୁ ମନାଇବାରେ ବିଫଳ ହେବା ପରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଶିବସେନା। 16 ବିଧାୟକଙ୍କ ସଦସ୍ୟତା ରଦ୍ଦ କରିବାକୁ ମହାରାଷ୍ଟ୍ର ବିଧାନସଭା ଉପବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଶିବସେନାର ଉଦ୍ଧବ ଠାକରେଙ୍କ ପକ୍ଷ। ଉଦ୍ଧବ ଠାକରେ ଡାକିଥିବା ବିଧାୟକ ଦଳ ବୈଠକରେ ଏହି ବିଧାୟକମାନେ ଯୋଗ ଦେଇନଥିବାରୁ ଏମାନଙ୍କ ସଦସ୍ୟତା ରଦ୍ଦ ପାଇଁ ଦାବି କରାଯାଇଛି। ଏସବୁ ଭିତରେ ଜିଲ୍ଲା ତୃଣମୂଳ ସ୍ତରର ଶିବସେନା କର୍ମକର୍ତ୍ତାଙ୍କୁ ଭେଟିଛନ୍ତି ଉଦ୍ଧବ ଠାକରେ। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଛାଡ଼ିଛନ୍ତି, ହେଲେ ଲଢ଼ିବା ନୁହେଁ। ସେପଟେ ଦଳର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ ଉଭୟ ରାସ୍ତା ଓ ବିଧାନସଭାରେ ଶିବସେନା ଲଢ଼ିବାକୁ ପ୍ରସ୍ତୁତ।
हमारे लोगों ने 12 विधायक जो है, जिसने बगावत की भाषा की है, उनके खिलाफ एक्शन लेने की शुरुआत की है। उनको डिस्क्वालिफिकेशन के लिए हमारे लोग सभापति महोदय के पास गए हैं। मुझे टेक्निकल बातें ज़्यादा मालूम नहीं है, मैं नहीं बोलूँगा, लेकिन ये एक्शन चल रही है। अब ये आखिर तक सरकार कब बनेगी ये लोगों की जो बोल रहे हैं, मुझे मालूम नहीं।
हमारी एकदम क्लियर है स्ट्रैटेजी कि शिवसेना के अंतर्गत का यह मामला है और जब शिवसेना के अंतर्गत का मामला है, जो उनके पार्टी अंतर्गत जो सत्ता संघर्ष शुरू हो गया है, उसमें हम महाविकास आघाड़ी के साथ है। अगर मुख्यमंत्री जी को नहीं रहना है और दूसरे किसी उनके पार्टी के किसी को बनाना है तो उनकी सोच है और हम महाविकास आघाड़ी का, हम बीजेपी को सत्ता से रोकने के लिए हम उनके साथ हैं।
अब जब सब कुछ लुट गया तब होश में आए हैं। और दूसरी चीज़ ये है कि डमी कार पर डायलिसिस की सरकार कितने दिन चलेगी? अब डमी कार पर डायलिसिस की सरकार चलाने की कोशिश कर रहे थे लोग, तो कितने दिन डायलिसिस पर सरकार चलती है? जनादेश का अपहरण तो आप कर सकते हैं, लेकिन जनादेश से जो है वो सरकार नहीं चला सकते आप, क्योंकि जनादेश आपके पास था नहीं।
Bureau report, Kanak news.